64 ଲୋକ ଅଛନ୍, 64 ଲୋକ।
ତ hi friends, welcome to your new blog. ଆଜିର ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଦେଖିପାରୁଥିବେ ପ୍ରଭର ସକାଳୁ ଉଠିଛି। କ'ଣ ପାଇଁକି ଆଜି ହେଉଛି ମକର ପର୍ବ, 15 ତାରିଖ ଜାନୁଆରୀ। ତ ବର୍ତ୍ତମାନ ସକାଳୁ ଅଘରା ଜଳେଇବା। ତ ବର୍ତ୍ତମାନ 4:15 ପାଖାପାଖି ହେଉଥିବ, ଗୋଟେ ଘଡ଼ି ଅଛି। ତ ବର୍ତ୍ତମାନ ମୁଁ ଉଠିଛି ଆଉ ଯିବା। ବାକି ପିଲା ଆମ ସାହିରେ ଯେତିକି ବି ଥିଲା ଆଗେଇଛନ୍ତି। ଚାଲନ୍ତୁ ଆଗେ ମାନେ ଗାଁରେ କେମିତି କିସ ଅଘରା ଅଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି, ଆଉ କେତେଟା ଅଘରା ଅଛି ସେଟା ବି ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ 4:15 ହେଲା। ତ ଚାଲନ୍ତୁ ଆଗେଇବା ଆଉ ଆପଣଙ୍କୁ ମୁଁ ଦେଖାଉଛି। ଆଉ ହ୍ୟାପି ମକର ସଂକ୍ରାନ୍ତି। ଚାଲନ୍ତୁ ଆଜିର ଭିଡ଼ିଓଟି ସକାଳୁ ସକାଳୁ ଷ୍ଟାର୍ଟ କରୁଛି। ଆଉ କ'ଣ କ'ଣ ଆଉ ଦେଖାଉଛି ଆପଣଙ୍କୁ। ଏତିକି ଦୁଇଟା ରଖା ହେଇଛି, କ'ଣ ଦେଖାଉଛି। ଏଇ ଜରି ଭିତରେ କ'ଣ ଅଛି ଟିକେ ଖାଲି ୱେଟ୍ କରନ୍ତୁ, ଦେଖାଉଛି। ଜରି ଭିତରେ ଅଳ୍ପ ସ୍ୱଳ୍ପ ଫଟକା ଦୁଇଟା ରଖା ହେଇଛି ଏଇ ଟାଇପ୍ର। ଏଇଗୁଡ଼ା ଢାଉ ଢାଉ କରିବା। ଆଉ ମ୍ୟାଡ଼ାମଙ୍କ ନିଦ ଭାଙ୍ଗିନି, ବର୍ତ୍ତମାନ ନିଦ ଭାଙ୍ଗୁଛି। ଆଉ କିଛି କହ ସକାଳୁ ସକାଳୁ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ହ୍ୟାପି ମକର ସଂକ୍ରାନ୍ତି। ମୁଁ ଆଉ ଟିକେ ଶୋଇବି।
ତ ଶୋଇଯା ଶୋଇଯା, ଓକେ। ତ ଚାଲନ୍ତୁ ଆମେ ଆଗେଇବା ଆଉ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଇଟା ଗୋଟେ ଅଘରା, ଆଉ ଏଇଟା ଲାଷ୍ଟ ସଉଟ୍ କରିଛନ୍ତି, ଆଉ ଏଇଭଳିକା କରିଛନ୍ତି। ଆଉ ଆସିଲେ ଚାଲନ୍ତୁ ଦେଖେଇବି ଆପଣଙ୍କୁ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଇଠି ବନ୍ଧୁ ପାଖରେ ଗୋଟେ ଜଳେଇ ଦେଲେ ହିଁ ଏଇଠି। ଚାଲନ୍ତୁ ପହଞ୍ଚିବା ବର୍ତ୍ତମାନ। ଆଉ ଏଇଟା ହେଉଛି 3 ନମ୍ବର ଅଘରା।
ବ୍ଲଗିଂ ଚାଲିଛି ନା? ବ୍ଲଗିଂ ଚାଲିଛି?
ୟେସ୍।
तो हेलो गाइस, आज मैंने मकर डूब दे दिया।
ଆଚ୍ଛା, ଭଲ ଲାଗୁଛି କହିଲା ମତେ।
ସାମ୍ନା କେ ସେ ତ ପଡ଼ିଆରେ ମାରବେନି, ସେଟା ଭଲ କରି।
ମାର, ପାର୍ଟି କର ଭାଇ, ପାର୍ଟି କର ଭାଇ। ବାସ୍।
64 ଲୋକ ଅଛନ୍, 64 ଲୋକ। ତୁମର 15 ଲୋକ, ଆମର 64 ଲୋକ। ଦେଖୁଛ, 64 ଗଣିଥିଲେ।
ଆଉ ଗୋଟେ ଆମର ସାନ ପୁରା ମଜା ଆସିବ ଆମର ସାନ ବାବୁ କି।
ମଜା ଆସିବ ନା ନାଇଁ?
ତୋର ବମ୍ ଫମ୍ କାଇଁ?
ବଲିନି।
ହାଡ଼େ ଗେଞ୍ଜା ଦୁଇଟା।
ଗୋଟେ ଯେଟା ନାଇଁ ପାରବ, ଏତ୍କି ଲମ୍ବା ଲମ୍ବା ଟାଣି ଉଲଉଛି ନା।
ଏଟା ପୁରା ବର୍ତ୍ତମାନ ରୋଡ ସାଇଡକୁ ପଳେଇ ଆସିଲେ, ଦେଖିପାରୁଥିବେ। କି ନେବ?
ହ୍ୟାଲୋ ଗାଇସ୍।
ବମ୍ ନେବ? ଏବେ ଛୋଟ ଛୁଆ କି ବମ୍ ଫୁଟେଇବ?
ଆଚ୍ଛା, ବଡ଼।
Hello guys.
Hello guys.
सकते हैं जो कि ओघरिया
ଏବେ ଅଘରା ଜଳି ସାରିଲା ବେଳେ ଯୋଉଟା ବଡ଼ ସେଠି ଯେ ବର୍ତ୍ତମାନ ଜଳା ହବ, ଦେଖିପାରୁଥିବେ।
ब्लॉग रे शामिल। हाय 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 गाइस।
ଇସ୍। କାଇ ଏବେ ଭାଇ ଧର ଭାଇ ଲାଷ୍ଟ।
आप चलाने वाले हैं।
ମାଡ଼ା ମିଲା।
ସାଇଡ ସାଇଡ ସାଇଡ, ବମ୍ ଦିଆ, ବମ୍ ଦିଆଯାଇଛି।
ଫାଟୁଛି ଫାଟୁଛି ଫାଟୁଛି। ଏଇ ଗୋଟେ ଫିଙ୍ଗି ଯାଉଛି।
अबे हाँ का क्या फेंक।
କି ହେଲା ରେ?
ସିଟି ମାର ଥୋଡ଼ା ସା ସିଟି। ବମ୍ ଫୁଟଉଛି ପଣ୍ଡିତ ସେଠି।
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲି। ଆଉ ଘରେ ତ ଦେଖିଲେ କେତେ ଗୁଡ଼ା ଥିଲା ଆଉ କେତେ କେତେ ଲୋକ ଆସିଥିଲେ, ଆମ ସାହିରୁ ପ୍ରାୟ ଆସିଥିଲେ। ଆଉ ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ କ'ଣ କ'ଣ ହେଉଛି ସେଇ ପଡ଼ିଆରେ ହିଁ ମାନେ କ୍ରିକେଟ ଖେଳ ହେବ, ସେଟା ବି ଦେଖେଇବି। ତ ମୁଁ ଦୋକାନରୁ ଆସିକି ଯେତେବେଳେ ଖାଇଲା ବେଳକୁ ଆସିବି। ତ ମ୍ୟାଡ଼ାମ୍ ବର୍ତ୍ତମାନ ବ୍ରସ୍ କରିକି ଦୋକାନ ଯିବି। ଆଉ ଚାଲନ୍ତୁ।
A few moments later.
High friends, ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଆମର ମୟୂରଭଞ୍ଜରେ ସବୁଠୁ ବଡ଼ ପର୍ବ ହେଉଛି ମକର ପର୍ବ। ତ ୟା ପରେ ତ ମକର ମେଳା, ମକର ଯାତ୍ରା ପୁରା ଲାଗିକି ରହିଲା ପୁରା 2 ମାସ 3 ମାସ ଯାଏଁ। ତ ମକର ପର୍ବ ଆମେ ବହୁତ ହିଁ ଏନ୍ଜୟ କରୁ। ଆପଣଙ୍କ ପଟେ ମକର ସଂକ୍ରାନ୍ତି ବା ମକର ପର୍ବ କେମିତି କ'ଣ ପାଳନ କରନ୍ତି, ନିହାତି କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ମୋର ଠାକୁର ପୂଜାପୂଜି ପୁରା କମ୍ପ୍ଲିଟ୍। ଆଉ ଆଜି ଯେହେତୁ ମକର ସଂକ୍ରାନ୍ତି ଦିନଟା ଏତେ ଭଲ ଦିନଟା ପଡ଼ୁଛି, ପୁଣି ସୋମବାର, ତ ଭାବିଛି ଟିକେ ମନ୍ଦିର ଯିବି। ତ ରେଡ଼ି ତ ଅଲରେଡ଼ି ହେଇଯାଇଛି, ଘରୁ ବାହାରିକି ଯାଉଛି, ଏବେ ମନ୍ଦିର ଯିବି, ତାପରେ ସେପଟ ସେପଟ ଦୋକାନ ପଳେଇବି। ଆଉ ତ ଚାଲନ୍ତୁ। ତ ହାଇ ଫ୍ରେଣ୍ଡସ୍, ମୁଁ ମନ୍ଦିର ଯାଇଥିଲି, ମନ୍ଦିରରୁ ଫେରି ଆସିଲି। ଆସିଲା ପରେ ଦୋକାନ ଡ୍ୟୁଟି, ଦୋକାନରେ ବସିଛି। ତ ଆମର ଗାଧେଇ ସାରିଲା ପରେ ତିଳ ଆଉ ଚୁଡ଼ା ଖିଆ ହୁଏ। ତ ମୁଁ ତ ଖାଇନି, ଯେହେତୁ ମନ୍ଦିର ଯାଇଥିଲି, ଏବେ ଖାଇବି। ତ ଚାଲନ୍ତୁ ଦୋକାନ ବାହାର କରିବା ତିଳ ଆଉ ଚୁଡ଼ା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ତିଳ, ଚୁଡ଼ା ଆଉ ଗୁଡ଼। ଆମର ଗାଧେଇ ଆସିଲା ପରେ ଏଇଟା ଖିଆ ହୁଏ, ଭୋଗ।
A few moments later.
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ହେଇଗଲା 12ଟା ପାଖାପାଖି। ମୁଁ ଗାଧୋଇବା ପାଇଁ ପଳେଇ ଆସିଲି ଦୋକାନରୁ। ଆଉ ନାନୀ ତ ସକାଳୁ ଭିଡ଼ିଓଟା କଣ୍ଟିନ୍ୟୁ କରିଥିଲେ। ଆଉ ବର୍ତ୍ତମାନ ଆସୁ ଆସୁ ମା ତାଙ୍କର ପୁରା ତିଆରି ଲାଗି ପଡ଼ିଛନ୍ତି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି ମୁଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚୁନି ଏଠି ଘାଣ୍ଟା ହେଇଛି। କ'ଣ ପାଇଁ କାଲି ହିଁ ଯେଉଁ ପିସା ହେଇଥିଲା, ଟିକେ ଖରାରେ ଦେଲେ ଟିକେ ଆଉ ଟିକେ ଫୁରଫୁରିଆ ଯେହେତୁ। ଦେଖିପାରୁଥିବେ ମା ତାଙ୍କର ପିଠା ପୁରା ରେଡ଼ି, ଏଠି ଗୋଳିକି ରେଡ଼ି କରିଛନ୍ତି। ଏପଟେ ଛାଙ୍କା ଛାଙ୍କି ଏତିକି ଷ୍ଟକ୍ ହେଇଯାଇଛି ଆଉ।
ତିଳ ଦିଆହେଇଛି, ବାଦାମ ଦିଆହେଇଛି।
2,000 years later.
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ 4ଟା ପାଖାପାଖି ହେବ। ଆଉ ଭିଡ଼ିଓଟା ତ ଦେଖିଲେ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ସକାଳର ଭିଡ଼ିଓ। ତାପରେ ବର୍ତ୍ତମାନ ଆଜି ହେଉଛି ମକର 15 ତାରିଖ। ଆଉ ଆଜି ତ ଟୁସୁ ପର୍ବ, ଆମର ମୟୂରଭଞ୍ଜ କହିଲେ ଟୁସୁ ପର୍ବ ସବୁଠୁ ଫେମସ୍ ମକର ପରେ ପରେ। ଆଉ ବର୍ତ୍ତମାନ ଆଜି ଆମର ଲୋକାଲରେ ଅଛି ଘୁମାଳ ଘାଟ କହନ୍ତି ଘୁମାଳ, ତ ସେଇଠି ଟୁସୁ ମେଳା ହେଉଛି, ସେଇଠି ମୁଁ ଯାଉଛି। ଆଉ ଆଜି ଆମ ଯଶପୁର ସାଇଡ଼୍ରେ, ଯଶପୁରରେ ହେଉଛି ରାମତୀର୍ଥରେ, ଦେନ୍ ସାନଇରେ ଅଛି ଟୁସୁ ମେଳା। ତ ସେପଟେ ଟିକେ ଧୁରିଆ ଯେହେତୁ ହେଉଛି, ମୁଁ ବର୍ତ୍ତମାନ ଏଇ ଘୁମାଳକୁ ଯାଉଛି। ଆଉ ଚାଲନ୍ତୁ, ଆପଣଙ୍କୁ ବି ସେୟାର କରିବି। ଆଉ ରାଇରଙ୍ଗପୁର ସାଇଡ଼୍ରେ ବି ହେଉଛି, ସରି, ସାନଇରେ, ତ ସେଠି ବି ଯାଉନୁ। ଆର ବର୍ଷ ଯେହେତୁ ଧୋକା ହେଇଥିଲା, ଯାଇକି ଗୋଟେ ମାତ୍ର ଟୁସୁ ଆସିଥିଲା, ସେଥିପାଇଁ ଆଜି ଏ ବର୍ଷ ଯାଉନୁ, ଘୁମାଳକୁ ଯାଉଛୁ। ଆଉ ଆପଣଙ୍କୁ ସେୟାର କରିବି ଏଇ ଭିଡ଼ିଓ ମାଧ୍ୟମରେ। ତ ଆର ବର୍ଷ ତ ଦେଖିଥିଲେ ଘୁମାଳ ଟୁସୁ ମେଳା, ଆଉ ଏ ବର୍ଷ 2024ରେ ମଧ୍ୟ ଆପଣଙ୍କୁ ଦେଖେଇବି ଘୁମାଳ ଟୁସୁ ମେଳା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫଟାଫଟ ଆପଣଙ୍କୁ ପହଞ୍ଚିକି ଦେଖାଉଛି, ଚାଲନ୍ତୁ। ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଘୁମାଳ ମାନେ ବହୁତ କଷ୍ଟରେ ପହଞ୍ଚିଲେ। କ'ଣ ପାଇଁ ରାସ୍ତା ଟିକେ ଭୁଲି ଯାଇଥିଲେ, ସେଥିପାଇଁ ଟିକେ ଲେଟ୍ ହେଇଗଲା, 5ଟା 10-15। ତ ବର୍ତ୍ତମାନ ଆମେ ପହଞ୍ଚିଲେ ଘୁମାଳ ଟୁସୁ ମେଳା, ପଛପଟେ ହେଉଛି ଦେଖିପାରୁଥିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖେଇବି ଘୁମାଳ ଟୁସୁ ମେଳା। ଚାଲନ୍ତୁ, ଏନ୍ଜୟ, ଭିଡ଼ିଓର କଣ୍ଟିନ୍ୟୁ ରୁହନ୍ତୁ। ବାବୁନ ଭାଇ, ଘୁମାଳ ବର୍ତ୍ତମାନ ଆର ବର୍ଷ ତ ଆପଣ ରାତିରେ ଦେଖିଥିଲେ, ଏଠି ପାଳା ହେଉଛି, ସରି ପାଳା। ଚଲୋ।
ଚାଲ।
A few moments later.
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦୋକାନକୁ ପଳେଇ ଆସିଲି, ମାନେ ଦୋକାନକୁ ପହଞ୍ଚିଲି। ଆଉ ଆପଣ ତ ଦେଖିଲେ ଆଜିକା ଟୋଟାଲ୍ ଭିଡ଼ିଓ। ଆଉ ଆଜିକାର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି ସବସ୍କ୍ରାଇବ୍ କରିକି ବେଲ୍ ଘଣ୍ଟିଟା ବଜାଇ ଦେବେ। ଆଉ ଜଣେ ଫୁସୁର ଫୁସୁର ହେଉଛି ଏଇ ସାଇଡ଼୍ରେ, ଦେଖନ୍ତୁ ବାଦାମ ଖାଉଛି ଏଇଠି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଠି ସମାପ୍ତ କରିବା। ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ
ଆସନ୍ତାକାଲି ଆମ ଗାଁରେ ସ୍ପୋର୍ଟ।
ଆସନ୍ତାକାଲି ନେକ୍ସଟ ଆସନ୍ତାକାଲି ଯେଉଁ ଭିଡ଼ିଓର ନେକ୍ସଟ ଭିଡ଼ିଓ ଯେଉଁ ପଡ଼ିବ ଆମ ଗାଁ ସ୍ପୋର୍ଟସର ପଡ଼ିବ।
ଆମ ଗାଁ ସ୍ପୋର୍ଟ।
ଚାଲନ୍ତୁ friends, tata, bye bye, thank you for watching.